ଓଡ଼ିଶା ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ସରପଞ୍ଚଙ୍କୁ 20,000 ଟଙ୍କା ଦେଇ ନ ପାରିବାରୁ ଆବାସ ଯୋଜନା ତାଲିକାରୁ କଟିଯାଇଛି ହିତାଧିକାରୀଙ୍କ ନାମ। ଢେଙ୍କାନାଳ ଜିଲ୍ଲା ମଧୁସାହୁ ପାଟଣା ଗ୍ରାମରେ ଶ୍ରୀ ରବୀନ୍ଦ୍ରନାଥ ସାହୁଙ୍କୁ ମିଳୁନାହିଁ ଆବାସ ଯୋଜନା। ପେସାରେ ସେ ଜଣେ ଗରିବ ଦିନମଜୁରିଆ ଅଟନ୍ତି। ଦିନେ ମୂଲ ନ ଲାଗିଲେ ତାଙ୍କର ପରିବାର ଉପାସରେ ରୁହନ୍ତି। ଅର୍ଥ ଅଭାବରୁ ସେ ଧାର ଉଧାର କରି ଏ ବର୍ଷ ଘର ଖଣ୍ଡିକ ଛପର କରିଛନ୍ତି। ଆବାସ ଯୋଜନାରେ ତାଙ୍କ ନାମ ନଥିବାରୁ ସେ ପଞ୍ଚାୟତରେ କ ଫର୍ମ ପକାଇଥିଲେ। ମାତ୍ର ସରପଞ୍ଚଙ୍କୁ 20,000 ଟଙ୍କା ଦେଇନଥିବାରୁ ରବୀନ୍ଦ୍ରଙ୍କ ନାମ ଘର ତାଲିକାରୁ କଟିଯାଇଛି। ଏପଟେ ଛାତ ଘର ଥାଇ ମଧ୍ୟ ଅନ୍ୟ ବ୍ୟକ୍ତିମାନେ ସରପଞ୍ଚଙ୍କୁ ଟଙ୍କା ଦେବାରୁ ସେମାନଙ୍କୁ ମିଳୁଛି ଘର। ସରକାରଙ୍କ ମାଳ ମାଳ ଯୋଜନା ରହିଛି, ମାତ୍ର ଗରିବ ଓ ଦିନମଜୁରିଆଙ୍କର ବିକାଶ ଏପର୍ଯ୍ୟନ୍ତ ହୋଇପାରିନାହିଁ। ତେଣୁ ପ୍ରଶାସନକୁ ଆମର ଦାବି ରହିଛି, ରବୀନ୍ଦ୍ର ସାହୁଙ୍କୁ ଘରଟିଏ ଦେବା ସହ ତାଙ୍କ ଭଳି ଅନ୍ୟ ସମସ୍ତ ହିତାଧିକାରୀଙ୍କୁ ଉଚିତ ପ୍ରାପ୍ୟ ପ୍ରଦାନ କରାଯାଉ। ଢେଙ୍କାନାଳ ଜିଲ୍ଲାରୁ ଅଶୋକ ପତିଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ରବୀନ୍ଦ୍ରନାଥ ସାହୁ, ରାଜାପାଟଣା। ଆସି ଆମ ଚାଳ ଘରେ ଗୋଟିଏ ଘରେ ଆଜ୍ଞା ତିନୋଟି ଝିଅ ପରିବାର ନେଇକି ଆମେ ଗୋଟିଏ ଘରେ ରହୁଛୁ। ଘରଟି ପାଇଁ ଛପର କରିପାରୁନୁ, ଯାହାକି ଆଉ ଇଏର ଅଭାବରୁ ଆମେ ଚଳୁଛୁ। ଆଉ ଆମର ଘର ଆସିଥିଲା ଯେତେବେଳେ କ ଫର୍ମରେ ଆଜ୍ଞା ଫର୍ମ ପକାଇଥିଲୁ, ଆସିବା ସତ୍ତ୍ୱେ ଆଉ ଘର ଆମର ସରପଞ୍ଚ ଆଗେ କହିଲେ ତୁମ ଘର ସର୍ଭେ ହେବ, ତୁମେ ଥିବ। ଆମେ ଆସିକି ଗାଁରେ ଆଜ୍ଞା ରହିଥିଲୁ ପିଲା ଛୁଆ ଧରି ସମସ୍ତେ, ବାହାରେ ଯାଇକି ବେପାର କରୁଛୁ, ଆସିକି ରହିଲୁ, ତାଙ୍କ କଥା ଅନୁସାରେ ରହିଲୁ। ସିଏ କହିଲେ ତୁମର ଆସିବ ଘର। ତାପରେ ପଛରେ ସିଏ ଆମକୁ ଡିମାଣ୍ଡ କଲେ କି ଆଉ ଆମକୁ 20,000 ଟଙ୍କା ଦିଅ, ଆମେ ଦେବୁ। ଆମେ କହିଲୁ ଆମ ପାଖରେ ଏତେ ପଇସା ଆମ ନାହିଁ। ତାପରେ ଆମେ ଆଉ ଯେତେବେଳେ ଆସିକି ପଛରେ ଦେଖୁଛୁ ଆମ ନାଁ ଆଉ ଏ ଲିଷ୍ଟରେ ନାହିଁ। ଯେତେବେଳେ ଜାଣିଥିଲୁ ପଚାରିଲୁ, ଆମେ ଆସିକି ବାରମ୍ବାର ଆଜ୍ଞା ଦୁଇ ତିନି ଥର ଆସିକି ଆମେ ଇଏ କଲା ପରେ ବି ଆଉ ସେ ଆମ ନାଁ ଏଥିରେ ନାହିଁ।